ମହାନଦୀର ସାତକୋଶିଆ ଅଞ୍ଚଳରେ ବନ୍ୟାର ତାଣ୍ଡବ। ହଜାର ହଜାର ଲୋକ ହୋଇଛନ୍ତି ଜଳବନ୍ଦୀ। ବୁଡ଼ିଯାଇଛି ଟିକରପଡ଼ା, ବେହେରାସାହି, ଘାଟସାହି, ଗଇନ୍ଦି ଓ ମଝିପଡ଼ା। ଘାଟସାହି ଭିତରେ ପାଣି ପଶି ଘର ଭସାଇ ନେଇଛି। ଟିକରପଡ଼ାରେ ବହୁ ଦୋକାନ ଘର ବୁଡ଼ିଯାଇଛି। ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ପାଣି ଘେର ରହିଥିବା ବେଳେ କୁମ୍ଭୀର ପ୍ରଜନନ କେନ୍ଦ୍ରକୁ ମଧ୍ୟ ପାଣି ପଶିଯାଇଛି।
ବଞ୍ଚିବା ଲାଗି ଚାଲିଛି ମରଣର ସୁଅରେ ଲଢ଼େଇ। ମହାନଦୀ ସୁଅରୁ ବର୍ତ୍ତିବା ଲାଗି ଭିଟାମାଟି ଛାଡ଼ି ଚାଲିଯାଉଛନ୍ତି ବାସିନ୍ଦା। ପ୍ରବଳ ବନ୍ୟା ଜଳରେ ଏକାକାର ହୋଇଥିବା ଇଲାକାରେ ଏବେ ଆତଙ୍କ ହିଁ ଆତଙ୍କ। ଘର ଯାଉ, ସବୁ ଯାଉ, ମାତ୍ର ରହିଯାଉ ଜୀବନ। ମହାନଦୀରେ ବନ୍ୟା ଜଳ ଆସିବା ପରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ହୋଇଛି ଜଳବନ୍ଦୀ। ଟିକରପଡ଼ା, ବେହେରାସାହି, ଘାଟସାହି, ଗଇନ୍ଦି ଓ ମଝିପଡ଼ାରେ ପ୍ରଳୟ ରଚିଛି ଜଳ। ଗାଁରେ ବନ୍ୟା ଜଳ ପ୍ରବେଶ କରିବାରୁ ହଜାର ହଜାର ଲୋକ ହୋଇଛନ୍ତି ବିପନ୍ନ। ରାସ୍ତାଘାଟ ଏକାକାର, ବୁଡ଼ି ଯାଇଛି ଶହ ଶହ ଘର। ଜୀବନ ବିକଳରେ ପିଲାଛୁଆ, ଆସବାବପତ୍ର, ଛେଳି, ମେଣ୍ଢା, କୁକୁଡ଼ା ଧରି ଉଚ୍ଚା ଜାଗାକୁ ଚାଲି ଯାଉଛନ୍ତି ବାସିନ୍ଦା। କିଏ ସର୍ବସ୍ୱ ହରାଇଛି ତ କିଏ ହୋଇଯାଇଛି ବେସାହାରା। କେହି କେହି ଆଶ୍ରୟ ନେଇଛନ୍ତି ସ୍କୁଲ ବାରଣ୍ଡାରେ। ରାସ୍ତା ଉପରେ 5 ଫୁଟ ପାଣି ଥିବାରୁ କେହି କୁଆଡ଼େ ଘୁଞ୍ଚିବା ହେଉନି ସମ୍ଭବ। ଖୋଲା ଆକାଶ ତଳେ ରହିଛନ୍ତି ଶହ ଶହ ବାସିନ୍ଦା।
ବର୍ଷା ଲାଗିକି ରହିଥିବାରୁ ବର୍ଷା ପାଣି ବି କମୁନି। ହୀରାକୁଦ ପାଣି ଛାଡ଼ିବେ ବୋଲି କହୁଥିଲେ। ଯଦି ଏଇଠି ହୀରାକୁଦ ପାଣି ଯଦି ଛାଡ଼ିବେ, ଘର ଦ୍ୱାର ସବୁ ଭାସିଯିବ। ଏଇନୁ ବି ଆମେ ପାଣି ଘରରେ ଅଛୁ, ଆଉ ଜିନିଷପତ୍ର ବି ଆମର ସବୁ ବୁଡ଼ିକି ରହିଛି। ଆମେ କିଛି ନିଆ ନୁଇ କରିନୁ, ବହୁତ ଅସୁବିଧାରେ ଅଛୁ। ରୋଷେଇ ବାସ ବି କିଛି କରିନୁ, ଜିନିଷପତ୍ର ନେବା ପାଇଁ ଚେଷ୍ଟା ଚାଲିଛି।
ରାତି ଅନିଦ୍ରା, କେହି ଆମ ଘାଟ ସାହି ସାରା ଶୋଇନୁ। ଏତେ ପର୍ଯ୍ୟନ୍ତ ବି ପାଣି ବଢ଼ିଛି, କେହି ବି ଖାଇନାହାନ୍ତି, ରୋଷେଇ ବି ନାହିଁ। ଆଉ ତ ପାହାଡ଼କୁ ପଳାଉଛୁ, କିଏ ସ୍କୁଲ, କିଏ ହାଇସ୍କୁଲ, କିଏ ପଞ୍ଚାୟତ ଅଫିସ, ଏଇଆ।
ବନ୍ୟାରେ ଟିକରପଡ଼ା ଅଞ୍ଚଳ ହୋଇଛି ଛାରଖାର। ଭୋକ ଉପାସରେ ସମୟ କଟାଉଛନ୍ତି ବାସିନ୍ଦା। ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ବିପନ୍ନ। ଜୀବନକୁ ବାଜି ଲଗାଇ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ। ପ୍ରଶାସନ ତରଫରୁ 6ଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି।
ଘର ଦ୍ୱାର ତ ନାହିଁ, ଏମିତି ଆସିକି ପଡ଼ି ରହିଛୁ ଉଠେଇ, ଆଉ କ'ଣ। ଆଉ ଛୋଟ ଛୁଆ, କୁଆଡ଼େ ଏକୋଇଶିଆ ବି ଯାଇନି ଆମର ନା। ତାପରେ ରୁମ୍ କେତେ ବାଧ୍ୟ କରିବାରେ ରୁମ୍ଟେ ଛାଡ଼ିଛନ୍ତି, ତଥାପି ରୁମ୍ ଦେଉନଥିଲେ।
3 ଦିନ ପାଇଁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ରିଲିଫ୍ ଦେବାର ବ୍ୟବସ୍ଥା ବର୍ତ୍ତମାନ କରୁଛୁ। କିନ୍ତୁ ଲୋକଙ୍କର ଯେଉଁ ଆସି କ୍ୟାମ୍ପରେ ରହିଛନ୍ତି, ତାଙ୍କ ପାଇଁ ଫ୍ରି କିଚେନ୍ ଏବଂ ସକାଳୁ ତାଙ୍କୁ ଚୂଡ଼ା ଦେବୁ, ଜଳଖିଆ ଶୁଖା ଖାଦ୍ୟ ଦେବୁ, ସନ୍ଧ୍ୟାବେଳୁ ଶୁଖା ଖାଦ୍ୟ ଦେବୁ ଏବଂ ଖରାବେଳଟା ତାଙ୍କୁ ଆମେ ରନ୍ଧନ ଖାଦ୍ୟ ଦେବୁ। ବ୍ୟବସ୍ଥା ଆମେ କରିସାରିଲୁଣି, ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯାଇଛି।
ମହାନଦୀରେ ପାଣି ବଢ଼ିବାରେ ଲାଗିଛି। ହୀରାକୁଦ ପାଣି ପହଞ୍ଚିଲେ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି। ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ସାତକୋଶିଆ ଅଞ୍ଚଳରେ ବିଷାକ୍ତ ସାପ ଓ ଜନ୍ତୁଙ୍କ ଭୟ ରହିଛି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।